ଲାଇଫରେ ସମସ୍ତେ ସୁଖରେ ରହିବା ପାଇଁ ଚାହାନ୍ତି, ତାପରେ ବି ଦୁଃଖ ଲାଇଫରେ ଆସେ କ'ଣ ପାଇଁ? ସୁଖ ପାଇଁ ନା ଆପଣଙ୍କୁ ପଇସା ଦରକାର, ନା ଆପଣଙ୍କୁ କିଛି ଜିନିଷ ଦରକାର। That is the mindset. ଯଦି କେଉଁ ଜିନିଷ ବିନା ବି ମାଇଣ୍ଡ ସେଟ୍ରେ ଯଦି ସୁଖ ଆସିପାରେ, ତେବେ ଲୋକମାନେ ସୁଖରେ ରୁହନ୍ତିନି କ'ଣ ପାଇଁ? ଆଣ୍ଡ ଆମ ଲାଇଫର ପର୍ପଜ୍ ହେଲା ଷ୍ଟେ ହ୍ୟାପି। ଯେଉଁ ସବୁ ଆକ୍ଟିଭିଟି ବି ଆମେ ଲାଇଫରେ କରୁଛୁ, କେଉଁଥିପାଇଁ କରୁଛୁ? ମେନ୍ ଜିନିଷ ହେଲା ଆମେ ସୁଖୀ ହେଇପାରିବା, ଆମ ସୁଖୀ ଲାଇଫଷ୍ଟାଇଲରେ ରହିପାରିବା ଆମ ଲାଇଫରେ। These are the things. And ମଣିଷ ଲାଇଫରେ ଦୁଃଖ କ'ଣ ପାଇଁ ଆସେ? Why people unhappy in their life? Number one, expectation. ଯଦି ଆପଣଙ୍କ ଲାଇଫରେ ଏକ୍ସପେକ୍ଟେସନ୍ ଅଛି, କାହାଠୁ କିଛି ପାଇବାର ଅଛି କି କିଛି ବି ଏକ୍ସପେକ୍ଟ ରଖିଛନ୍ତି, ତ ଡେଫିନେଟଲି ଯଦି ସେଇ ଜିନିଷଟା ଆପଣଙ୍କର ଫୁଲଫିଲ୍ ନ ହୁଏ, ତେବେ ଆପଣଙ୍କୁ ଦୁଃଖ ଆସିବ। ନମ୍ବର ଟୁ, ଯଦି ଆପଣଙ୍କ ଲାଇଫରେ କ୍ଲିୟର ପର୍ପଜ୍ ଆଉ କ୍ଲିୟର ଗୋଲ୍ ନାହିଁ, ତ ଆପଣ କରିବେ ବି କ'ଣ କରିବେ? ଡେଫିନେଟଲି ପ୍ରେଜେଣ୍ଟ ଅଫ୍ ମୋମେଣ୍ଟ ଆପଣଙ୍କୁ ଷ୍ଟ୍ରେସ୍, ଏଙ୍ଗଜାଇଟି, ଡିପ୍ରେସନ୍ ଏସବୁ ଜିନିଷ ଆସିବ ହିଁ ଆସିବ। Number three, living healthy lifestyle. ଯଦି ଆପଣ ଅନହେଲ୍ଦି ଲାଇଫଷ୍ଟାଇଲ୍ ଲିଭିଂ କରୁଛନ୍ତି, ଡେଫିନେଟଲି ଯଦି ବଡ଼ିରେ ପେନ୍ ଆସିବ, କଷ୍ଟ ଦୁଃଖ ହେବ ହିଁ ହେବ। And number four, it will be comfort zone, fear of change. ଯଦି ଆପଣ ଲାଇଫରେ ଚେଞ୍ଜ ହେବା ପାଇଁ ଡରୁଛନ୍ତି, ସେମ୍ ୱାର୍କ ଆକ୍ଟିଭିଟି ଯଦି ରେଗୁଲାର କରୁଛନ୍ତି, ଅନହେଲ୍ଦି ଲାଇଫଷ୍ଟାଇଲ୍ ଯଦି ରେଗୁଲାର ଲିଭିଂ ଅଫ୍ ଲାଇଫ୍ କରୁଛନ୍ତି, definitely that things bring unhappiness in their life. And next point, negative mindset. ଯଦି ଆପଣ ସବୁବେଳେ ନେଗେଟିଭ ବିଷୟରେ ହିଁ ଭାବୁଛନ୍ତି, ଆପଣଙ୍କ ସାଥିରେ ଭଲ ହଉନି, these are the things it will be bring unhappiness about in life. ଦୁଃଖ ଆସିବ ହିଁ ଆସିବ ଆପଣଙ୍କ ଲାଇଫରେ। And next point, poor relationship. ଯଦି ଆପଣଙ୍କ ଲୋକଙ୍କ ସାଥିରେ ରିଲେସନସିପ୍ ଭଲ ରହିବନି କି ଫ୍ୟାମିଲି ମେମ୍ବର ସାଥିରେ ରିଲେସନସିପ୍ ଭଲ ରହିବନି, ଆପଣ ଦୁଃଖୀ ହେଇ ହିଁ ଯିବେ ଲାଇଫରେ। And next point, lack of gratitude. ଯଦି ଆପଣ ଜିନିଷକୁ ଦେଖିପାରିବେନି କି ଆପଣଙ୍କ ପାଖରେ କ'ଣ ଅଛି, ତ ଡେଫିନେଟଲି ଆପଣ ସେଇ ଜିନିଷକୁ ଦେଖିବେ କି ଆପଣଙ୍କ ପାଖରେ କ'ଣ ନାହିଁ, ଡେଫିନେଟଲି ସେଇଟା ଆପଣ ଦୁଃଖ ଫିଲ୍ କରିବେ। And next thing, living in stress and anxiety. ଯଦି ଆପଣ ସବୁବେଳେ ରାଗରେ ରହିବେ ଆଣ୍ଡ ଷ୍ଟ୍ରେସ୍ରେ ରହିବେ, definitely these are the things bring you unhappiness about in life. And last thing, that is the important things, ଯଦି ଆପଣ ପାଷ୍ଟ ଲିଭିଂ ଅଫ୍ ଲାଇଫ୍ କରୁଛନ୍ତି, ତ ଡେଫିନେଟଲି ଆପଣ ଦୁଃଖରେ ହିଁ it will be ଦୁଃଖୀ ହେଉଛନ୍ତି, ନିଜେ ନିଜକୁ ଦୁଃଖ ଫିଲ୍ କରିବେ ଆଣ୍ଡ ଦୁଃଖ ୟାର ଆସିବ ହିଁ ଆସିବ ଲାଇଫରେ। ତ ତାର ସଲ୍ୟୁସନ୍ କ'ଣ ଅଛି? କ'ଣ କଲେ ଆମେ ସୁଖୀ ଲାଇଫଷ୍ଟାଇଲ୍ ବଞ୍ଚିପାରିବା ଆଣ୍ଡ ଖୁସିରେ ରହିପାରିବା? One things, that is the purpose about in life. ଆମ ଲାଇଫରେ କ୍ଲିୟର ପର୍ପଜ୍ ଆଣ୍ଡ ଗୋଲ୍ ଥିବା ଦରକାର, ଯେଉଁଥିପାଇଁ ଆମେ ଆକ୍ଟିଭିଟି କରିବା, ବିଜି ରହିବା, ତ definitely that things it will be bring happiness about in life. Number two, meditation. First of all, ନିଜେ ନିଜକୁ ୱିନ୍ କରିବା। Happiness is the state about in life. ଆମର ଷ୍ଟେଟ୍କୁ ନିଜ ଆୟତ୍ତରେ କେମିତି ଆଣିପାରିବା, that is the most important thing. And next thing, living healthy lifestyle. Healthy lifestyle ପାଇଁ healthy food, exercise, these are the things ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ହେଲ୍ଦି ରହିବେ, ଡେଫିନେଟଲି ସୁଖୀ ରହିପାରିବେ। ନେକ୍ସଟ ପଏଣ୍ଟ ହେଲା ଲର୍ଣ୍ଣିଂ, ପ୍ରପର ଲର୍ଣ୍ଣିଂ ଆଣ୍ଡ ସବୁ ଜିନିଷଟା ଯଦି ଆପଣ ଜାଣିଥିବେ, ତ ଡେଫିନେଟଲି ଆପଣ ତାକୁ ଇଜିଲି ହ୍ୟାଣ୍ଡେଲ କରିପାରିବେ। Definitely that things bring happiness about in life. And last point, that is the important point, start gratitude about in life and start doing positive affirmation. Positive affirmation କରନ୍ତୁ, ପଜିଟିଭ ଟକ୍ କରନ୍ତୁ, ପଜିଟିଭ ଜିନିଷକୁ ଦେଖନ୍ତୁ, positive, always see the positive things about the life. That things ବି ଖୁସି ଆଣିବ। ଆଣ୍ଡ ଆପଣଙ୍କ ଲାଇଫରେ ଆପଣଙ୍କ ପାଖରେ କ'ଣ ଅଛି, ସେଇ ଜିନିଷକୁ ଦେଖିବା ଷ୍ଟାର୍ଟ କରନ୍ତୁ। Definitely these are the things it will bring you happiness about in life. Happiness ବି ଆସିବ, ଖୁସିରେ ବି ରହିବେ ଆଣ୍ଡ ପ୍ରଡକ୍ଟିଭ ବି ବନିବେ। ଲାଇଫରେ ବହୁତ ସବୁ ସକ୍ସେସ୍, ଆଚିଭ୍, ଗ୍ରୋଥ ସବୁ ଜିନିଷ ଆସିବ। Life is not for forever. Life is some moment of time. Little learning, little understanding and little activity can make wonder about in life. ସବୁବେଳେ ଖୁସିରେ ରୁହନ୍ତୁ ଆଣ୍ଡ ସବୁବେଳେ ନିଜକୁ ପ୍ରଡକ୍ଟିଭ ବିଲ୍ଡ କରନ୍ତୁ। ଦେଖିବେ, it will be bring you lot of success about in life.